ମଧୁମେହ ରୋଗୀ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏମିତିରେ ହେଲ୍ଦି ଲାଇଫଷ୍ଟାଇଲ୍ ଓ ନ୍ୟୁଟ୍ରିସନାଲ ଡାଏଟ୍ ଫଲୋ କରିବାର ଆବଶ୍ୟକତା ପଡ଼ିଥାଏ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଲୋଭେରା ଜୁସ୍ ପିଇବାର ପରାମର୍ଶ ଦିଅନ୍ତି। ଏହାର ଗଛ ସାଧାରଣତଃ ଘର ବାଡ଼ି ବଗିଚାରେ ଲଗାଯାଇଥାଏ। ନିଜ ସ୍କିନ୍ ଏବଂ କେଶର ସୁନ୍ଦରତା ବଢ଼ାଇବା ପାଇଁ ଆଲୋଭେରା ବା ଘି କୁଆରୀର ବ୍ୟବହାର ନିଶ୍ଚୟ ସମସ୍ତେ କରିଥିବେ। ସମସ୍ତେ ଏହାର ରସକୁ ବ୍ୟବହାର କରନ୍ତି ନାହିଁ। ପ୍ରଥମେ ଆଲୋଭେରା ପତ୍ରକୁ ଛେଚି ତାର ଜେଲକୁ ବାହାର କରିଦିଅନ୍ତୁ। ଏବେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। କଳା ଲୁଣ, ଲେମ୍ବୁ ଓ ଗୋଲମରିଚ ମିଶାଇ ବହୁତ ବଢ଼ିଆ ଭାବରେ ଜୁସ୍ ପ୍ରସ୍ତୁତ କରନ୍ତୁ। ଏହି ଜୁସ୍ ପିଇବା ଦ୍ୱାରା ଆପଣଙ୍କ ଶରୀରକୁ ଅନେକ ପ୍ରକାରର ଫାଇଦା ମିଳିଥାଏ। ଆଲୋଭେରା ଜୁସ୍କୁ ଡାଇବେଟିସ୍ ଏବଂ ପ୍ରି ଡାଇବେଟିସ୍ ରୋଗୀ ପିଇପାରିବେ। ଅନେକ ରିସର୍ଚ୍ଚରେ ଏହା ପ୍ରମାଣିତ ହୋଇସାରିଛି ଯେ ଏହି ଡ୍ରିଙ୍କକୁ ପିଇବା ଦ୍ୱାରା ଆପଣଙ୍କ ବ୍ଲଡ୍ ସୁଗାର ଲେଭେଲ କମ୍ ରହିବା ସହ ନିୟନ୍ତ୍ରଣରେ ରହିଥାଏ। ଯଦିଓ ଏହାର ସେବନ ଡାକ୍ତରଙ୍କ ପରାମର୍ଶରେ ହିଁ କରୁଛନ୍ତି, ତେବେ ଡାଇବେଟିସ୍ ରୋଗୀଙ୍କଠାରେ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଭୟ ରହିଥାଏ। ଏଥିପାଇଁ ଏମାନଙ୍କୁ ଆଲୋଭେରା ଜୁସ୍ର ସେବନ ନିଶ୍ଚୟ କରାଇବା ଦରକାର। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଏବଂ ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ, ଯାହା ହାର୍ଟ ଆଟାକ୍ ଭଳି ଗମ୍ଭୀର ରୋଗଠାରୁ ରକ୍ଷା କରିଥାଏ। ଡାଇବେଟିସ୍ ରୋଗୀଙ୍କୁ ନିଜର ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ଡାଇଜେସନକୁ ଠିକ୍ ଭାବେ କରିବା ଜରୁରୀ। ଯଦି ଆଲୋଭେରା ଜୁସ୍ ଆପଣ ରେଗୁଲାର ପିଅନ୍ତି, ତାହେଲେ ଆସିଡିଟି ଏବଂ ଅପଚ ଭଳି ସମସ୍ୟା ଆପଣଙ୍କଠାରୁ ଦୂରେଇ ରହିଥାଏ। Bureau report, ANS Odia.